ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା। ଆଜିକାଲି ଲୋକମାନଙ୍କର ବହୁତ ମାନେ ସ୍କିନ୍ ପ୍ରୋବ୍ଲେମ ହେଉଛି, ନୁହଁ କି?
ହଁ।
ସ୍କିନ୍ ପ୍ରୋବ୍ଲେମ ପାଇଁ ଆମେ ସ୍କିନ୍ ପ୍ରୋବ୍ଲେମ ପାଇଁ ମୁଁ ଗୋଟେ ମାନେ ସରଳ ଉପାୟ ଖଣ୍ଡେ କହିଦଉଛି।
କୁହନ୍ତୁ, କୁହନ୍ତୁ।
ଯେମିତି ହେଲା ନିମ୍ବ ତେଲ, କରଞ୍ଜ ତେଲ ଆଉ ଆପଣ ନଡିଆ ତେଲ ସମାନ ଭାବରେ ନେଇଯିବେ। ଧରନ୍ତୁ ଆମେ ତିନିଟା ସାରା ମିଶେଇକି 10 ଚାମଚ ନେଉଛନ୍ତି, ତାହେଲେ ସେଇଠି ଆମେ ଗୋଟେ ଚାମଚ ଦେବା କର୍ପୂର ଗୁଣ୍ଡ, ହେଲା। କର୍ପୂର ଗୁଣ୍ଡ କହିଲେ ଯୋଉ ମାର୍କେଟରେ ଯୋଉ ମିଳୁଛି ଏଇ ସାଧାରଣ କର୍ପୂର ସେଇଟା ନୁହଁ, ଯୋଉ ଭୀମସେନୀ କର୍ପୂର ମିଳେ ସେଇଟାରୁ ଆମେ 1 ଚାମଚ ସେଇଥିରେ ଗୋଳେଇ ଦେବା।
ଭୀମସେନୀ କର୍ପୂର କଣ?
ତାପରେ
ସେଟା କୋଉଠି ମିଳେ?
ସେଇଟା ମିଳେ ପୂଜା ଦୋକାନରେ ତ ଏଇ ମାନେ ବହୁତ ଦୋକାନରେ ସେଇଟା ମିଳେ ନାହିଁ, ହେଲା। ଆଉ ଅନଲାଇନ ମିଳେ, ନହେଲେ ସେ ବଡ ବଡ ପୂଜା ଦୋକାନ ଗୁଡାରେ ମିଳେ ଭୀମସେନୀ କପୂର, ନହେଲେ ଆପଣଙ୍କର ଯୋଉ ପତଞ୍ଜଳି ଷ୍ଟୋର ଅଛି ସେଇଠି ବି ମିଳେ।
ଆଚ୍ଛା।
ହେଲା, ନହେଲେ ସେ ବଡ ବଡ ଦୋକାନ ଗୁଡାରେ ବି ଆପଣ ଖୋଜିଲେ ଭୀମସେନୀ କପୂର ଟା ପାଇଯିବେ।
ହଁ।
ହେଲା।
ଠିକ ଅଛି, କୁହନ୍ତୁ।
ସେଇଥିରୁ ଗୋଟେ ଚାମଚ ଦେବେ। ଆଉ ଯୋଉ ଆମର ଅଛି ଯୋଉ ଫିଟକିରି ଜାଣିଛନ୍ତି ନା?
ହଁ।
ଫିଟକିରି ଟାକୁ ବି ଗୋଟେ ଚାମଚ ପକେଇବେ। ଗୋଟେ ଚାମଚ କେମିତି ପକେଇବେ କହିଲେ, ଡାଇରେକ୍ଟ ଆମେ ଫିଟକିରି ଆଣିକି ଗୁଣ୍ଡ କରିକି ପକେଇଦବା ଯଦି, ସେଇଟା କିଛି କାମ ଦେବନି। ତାକୁ ଆମେ ତାୱାରେ ଟିକେ ସେକିଦବା। ତାୱାରେ ସେକିଦବା ଦ୍ଵାରା ତାର ଯୋଉ ଜଳୀୟ ଅଂଶ ଥାଏ ସେଇଟା ବାହାରିଯାଏ, ଆଉ ଅନ୍ୟ ଗୁଡା ତାୱାରେ ରହିଯାଏ। ତାୱାରେ ରହିଲା ପରେ ସେଇଟା ତାୱାରେ ନା ଅଠା ଯେମିତି ସଟିଯାଏ। ତାକୁ ଆପଣ ଆଉ ଗୋଟେ ଖୁସଣି କି ଚାମଚ ଏଇଥିରେ ସବୁ କି ଚାକୁ ଫାକୁରେ ତାକୁ କେଞ୍ଚି କେଞ୍ଚି ବାହାର କରିବେ। ବାହାର କରିକି ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ସେଇ ଫିଟକିରିରୁ ଗୋଟେ ଚାମଚ ପକେଇଦେବେ, ହେଲା। ଫିଟକିରି ଗୋଟେ ଚାମଚ ଦେଲୁ ଆମେ, ଆଉ ଗୋଟେ ଚାମଚ ଦେଲୁ ଆମେ ଏ ଭୀମସେନୀ କପୂରର ଗୁଣ୍ଡ। ଆଉ ଗୋଟେ ମିଳେ ଗନ୍ଧକ ବୋଲି, ସେଇଟା ବଣିଆ ଦୋକାନରେ ମିଳେ। ଆଉ ବଣିଆ ଦୋକାନରୁ ଆପଣ ଆଣିବେ ଗନ୍ଧକଟା କୁ ମଧ୍ୟ ଗୁଣ୍ଡ କରିକି ଏଇଠି ଦେଇଦେବେ। ଆଉ ଗୋଟେ ମିଳେ ସୁହାଗା ବୋଲି। ସୁହାଗାର କାମ କଣ ନା, ସେଇଟା ସୁହାଗା ହଉଛି ଆମର ଯୋଉ ସୁନା ରୂପାର ଅଳଙ୍କାର ଅଛି ତାକୁ ଧୋଇବାରେ ଯୋଉ ସୁନାରୀ ମାନେ ବ୍ୟବହାର କରନ୍ତି, ସେ ସୁହାଗା ବି ବଣିଆ ଦୋକାନରେ ମିଳେ। ତାକୁ ବି ଆପଣ ଗୋଟେ ଚାମଚ ଆଣିକି ଏଇ ମିଶ୍ରଣରେ ମିଶେଇ ଦେବେ। କିନ୍ତୁ ସେ ସୁହାଗା ମଧ୍ୟ ସେମିତି ତାୱାରେ ଫୁଲେଇବେ, ଚାଲିଯିବା ପରେ ତାକୁ ପୁଣି ସେ ତାୱାରୁ କାଢିକି ଗୁଣ୍ଡ କରିବେ। ସେ 4 ଚାମଚ ହେଇଗଲା। ଏଇ ସବୁ ସେଇ ଆମର ତେଲରେ ମିଶେଇ ଦେଇକି ଆପଣ ଆପଣଙ୍କ ଯୋଉଠି ବି ମାନେ ହେଇଥିବ ଅସୁବିଧା, କୁଣ୍ଡେଇଆ କୁଣ୍ଡି, ସେଗୁଡା ସବୁ ଦେବେ, ସେଇଥିରେ ଛାଡିଯିବ।
ଆଚ୍ଛା। ତ ୟାକୁ ଭଲ ଭାବରେ ଆଉ ଥରେ କହିଦିଅନ୍ତୁ ଯେ ଯେମିତି ନୋଟ୍ କରିହେବ ଜିନିଷ। ୟାକୁ ତ ମୁଁ ରେକର୍ଡ କରୁଛି।
ମୁଁ ଟିକେ କହୁଛି, ହେଲା।
ୟାକୁ ୟୁଟ୍ୟୁବରେ ଛାଡ଼ିବି।
ଯଦି ଆପଣ ମାନେ ତିଆରି ବି କରି ନ ପାରିବେ, ମତେ ବି କହିଲେ ବି ମୁଁ ଆପଣ ମାନଙ୍କ ପାଇଁ ତିଆରି କରିକି ଦେବି, ଯଦି ଯାହାର କିଛି ଦରକାର ପଡେ।
ହଁ, ସମ ପରିମାଣରେ ତିନିଟି ତେଲ, ହେଲା।
ଆଜ୍ଞା।
ହଁ, ତାପରେ ଭୀମସେନୀ କର୍ପୂର ଟା ହଉଛି ସେଟା ବି 1 ଚାମଚ।
ହଁ।
ଫିଟକିରି 1 ଚାମଚ।
ହଁ।
ଆଉ ଯୋଉ ଏଇ ସେ ବଣିଆ ଦୋକାନରେ ସେଇ ପାଣି ଟା ଆମକୁ ଦେବେ ନା?
ଗନ୍ଧକ।
ଗନ୍ଧକଟା ତ ମିଳିବ ବଣିଆ ଦୋକାନରେ ନା? ଏଇ ଯୋଉ କିସ ସେଟା ଏଇ
ସୁନା।
ସୁହାଗା।
ସେଟା ହଁ।
ହଁ, ଦେବେ ଦେବେ।
ଦେବେ?
ହଁ।
ସେଟା ବି 1 ଚାମଚ।
ହଁ, ସେ ସୁହାଗା ଆଉ ଫିଟକିରିକୁ ଆପଣ ତାୱାରେ ଟିକେ ଫ୍ରାଏ ନାଇଁ, ସେଇଠି ରଖିଦେଲେ ହିଁ ତା ପାଣି ଟା ମରିଯାଏ, ହେଲା।
ହଁ।
ମରିଗଲେ ସେଟା ଅଠା ଯେମିତି ସଟିଯାଏ। ତାକୁ ତାପରେ ଖୁସଣୀରେ ରଖିକିରି ବାହାର କରିବେ।
ହଁ।
ବାହାର କରିକି ଖୁସଣି ତାପରେ ଆପଣ ଅନ୍ୟ ଜାଗାରେ ଗୋଟେ ଗୁଣ୍ଡ କରିଦେବେ ଆଉ।
ହଁ।
ତାପରେ ସେ ତେଲରେ ପକେଇବା ପାଇଁ, ତେଲ ଟା ପକେଇକି କେତେ ଦିନ ରଖିବା ପାଇଁ ପଡେ କି?
ତେଲଟା ପକେଇକି ଆପଣ ଦିନେ କିମ୍ବା, ଏବେ ତ ବହୁତ ଖରା ହଉଛି, ଦିନେ ବି ମାନେ ଟିକେ ଖରାରେ ବାହାରେ ରଖିଦେଲେ ସେଇଟା ପୁରା ଠିକ ଠାକ ମାନେ ତା ସହିତ ମିଶିଯିବ ହେଲା। ଆଉ ତାପରେ ଆପଣ ତାକୁ ଆପଣଙ୍କର କୁଣ୍ଡିଆ ଫୁଣ୍ଡିଆ ଯୋଉଠି ବି ଯାହା ହେଇଥିବ ତାକୁ ଲଗେଇ ପାରିବେ।
ଓହୋ।
ଏଇଟା କୋଉ କୋଉ ପ୍ରକାରର ଆମର କୁଣ୍ଡିଆ ପାଇଁ ବ୍ୟବହାର କରାଯାଇପାରିବ ବା କୋଉ ପ୍ରକାର ଚର୍ମରୋଗ?
ଏଇଟା ଏଇଟା ଯେକୌଣସି ପ୍ରକାର ଚର୍ମ ରୋଗ ବ୍ୟବହୃତ ହେଇପାରିବ।